ଯାହାର ବାପା କିମ୍ବା ମା ଯଦି ମାଛ ଚାଷୀ ଅଛନ୍, ତାର ପୁଅ ଯଦି ରିସେଣ୍ଟଲି ଯେନ୍ତାକି ମେଟ୍ରିକ୍ ପାସ୍ କଲା, ତାମାନେ ଯଦି 60% ମାର୍କ ରଖଲା, କିନ୍ତୁ 70% ମାର୍କ ରଖଲା କିମ୍ବା 80%, ଯଦି 60% ରଖଲା ବେଲେ 10,000 ମିଲବା, 70% ମାର୍କ ରଖଲା ବେଲେ 15,000 ମିଲବା, ଯଦି 80% ମାର୍କ ରଖଲା ବେଲେ 20,000 ଟଙ୍କା ମିଲବା। ଯେ କି ମାଛ ଚାଷୀ ଅଛନ୍ ତାକେ ହିଁ ମିଲବା ତାଙ୍କର ପୁଅ ତରଫରୁ। ଏଇଟା ହେଲା ବନ୍ଧ ଖୋଲବା ଲାଗି ସ୍କିମ୍, ଯେନ୍ଟା ବି ଏଇଟା ବି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ସ୍କିମ୍ ଆଏ। ଏଇଟା ହେଲା ଜଣେ ଚାଷୀ ଅଧା ଏକରରୁ 1 ହେକ୍ଟର ପର୍ଯ୍ୟନ୍ତ କରିପାରବା ଗୋଟେ ନାଁରେ। ତ ଇନ ଅଛେ 11 ଲକ୍ଷର ସ୍କିମ୍ ଅଛେ। ଯଦି ST, SC କିମ୍ବା ମହିଳାର ନାଁରେ ହେଉଛେ ବେଲେ 5,50,000 ଟଙ୍କା ମିଲବା। ଆଉ ଯଦି ସାଧାରଣ ବର୍ଗ ଅଛି, OBC, general, ତାକେ 4,40,000 ଟଙ୍କା ମିଲବା। ପୋଖରୀ ଖୋଲା ସାରି କରି ପୁରା ଜାଁଲାର ସ୍କିମ୍ ଅଛି ଏଇଟା, ଟୋଟାଲ କଷ୍ଟ ଏତ୍କି ମିଲବା ଏଇଟା। ତାପରେ ଆସିଲା ଆମର ଯେନ୍ଟାକି ଏରିଏଟର, ଜାଲ କିମ୍ବା ଡଙ୍ଗା ସମସ୍ତଙ୍କ ଲାଗି ସ୍କିମ୍ ଅଛି। ଏଇଟା ମୁଇଁ ଗୋଟେ ଗୋଟେ କରି କହିଦଉଛେଁ। ଏକ ଜଳବାୟୁ ଯନ୍ତ୍ର ଯେନ୍ଟା ଏରିଏଟର କୁହାଯାଏସି, ସେଟା 30,000ର ଅଛେ, ଯେନ୍ଟା 12,000 ଟଙ୍କା ମିଲବା ସବସିଡି ଆକାରରେ। ସେନ୍ତା ଜାଲର ମିଲବା 50,000, 300 ଫୁଟର ଯଦି ଜାଲ ଘିନବା ଗୋଟେ ଜାଲ, ତାକେ 50,000 କଷ୍ଟର ୟୁନିଟ୍ ଦେବାର ଲାଗବା, ସେନେ ମିଲବା 20,000 ଟଙ୍କା। ସେମିତି ଡଙ୍ଗାର ବି ଅଛେ, ସବୁ କିଛି ସ୍କିମ୍ ଅଛେ, ଏ ବିଷୟରେ ଆପଣ ପଢ଼ିକରି ନିଜେ କରିପାରିବେ। ତାପରେ ରହିଲା ବାୟୋଫ୍ଲକ୍ ଟାଙ୍କି। ବାୟୋଫ୍ଲକ୍ ଟାଙ୍କି ବିଷୟରେ ଅଛେ ଆମର ଯେନ୍ଟାକି ଛଅଟା ଟାଙ୍କିରେ ଅଛେ, ସିମେଣ୍ଟ ଟାଙ୍କି ଯେନ୍ଟା ଇଟାରେ ତିଆରି କରାହେଇସି, ଛଅଟା ଟାଙ୍କିରେ 6 ଲକ୍ଷ ଟଙ୍କା। ଯଦି ST, SC କିମ୍ବା ମହିଳାର ନାଁରେ ହେଉଛେ, ତାହେଲେ 60%, 3,60,000 ଟଙ୍କା ମିଲବା ତାଙ୍କେ। ଆଉ ଯଦି OBC ଅଛେ କିମ୍ବା ଜେନେରାଲ ସାଧାରଣ ବର୍ଗ ଅଛେ, ତାକେ ମିଲବା 3 ଲକ୍ଷ ଟଙ୍କା। ଏଟାର ଦ୍ୱାରା ଆମେ ଯେନ୍ତା ବି ସବୁ ଚାଷୀ ଭାଇମାନେ ଅଛନ୍, ନୂଆ ନୂଆ ଚାଷୀ ଅଛନ୍ କିମ୍ବା କେତେ ପୁରୁଣା ବି ଚାଷୀ ଅଛନ୍, ଯେନ୍ଟା ମାନେ ଚାଷ କରିବା ଲାଗି ଛାଡ଼ି ଦେଇଛନ୍, ସେମାନକେ ଏଇଟା ମୋଟିଭେଟ୍ କରାହଉଛେ, ଯେନ୍ଟାକି ଆମର ମାଡ଼ାଗୁଡ଼ା ମହୋତ୍ସବ ନୂଆପଡ଼ା ଫିସରୀ ତରଫରୁ ଆମେ ଆଜି ମୋଟିଭେଟ୍ କରିଛୁଁ ସମସ୍ତଙ୍କେ। କାଗଜ ସହିତ ଯେନ୍ଟାକି ଆମର ଯାହା ବି ସ୍କିମ୍ ଅଛେ ସମସ୍ତଙ୍କେ ଦିଆ ହେଇଛେ, ସେ ହିସାବେ ମୋଟିଭେଟ୍ କରିଛୁଁ ଆମେ। ବହୁତ ସଂଖ୍ୟାରେ ଲୋକ ଆସିଥିଲେ, ବହୁତ ବଢ଼ିଆ ମୋଟିଭେଟ୍ କରାହେଇଛେ, ବହୁତ ବଢ଼ିଆ ଆମେ ବୁଝାଲୁ, ବହୁତ ବଢ଼ିଆ ବୁଝଲେ ଲୋକମାନେ। ଦେଖୁଛନ୍ ଏବେ ଲୋକର ରିଆକ୍ସନ୍ କାଣା ହଉଛେ। ଆମେ ଚାହୁଁଛୁ ସବୁବେଲେ କି ଲୋକର ଯେନ୍ତାକି ଟିକେ ଉନ୍ନତି କରୁଁ ଓଡ଼ିଶା, କାହିଁକିନା ପଛ ରାଜ୍ୟ ବୋଲି କୁହାଯାଉଛେ, କେନ୍ତା ଟିକେ ଟିକେ ଆଗକେ ଉନ୍ନତି କରୁ, ବାହାର ଷ୍ଟେଟ୍ରୁ ଯେନ୍ତା କି ଟିକେ କଣ୍ଟ୍ରୋଲ କରୁ ଆମେ ମାଛ ଘିନବାଟା, ଆମର ଓଡ଼ିଶା ରାଜ୍ୟର ପଇସା ଯେନ୍ତା ବାହାରକେ ଯାଉଛେ, ଇନଟା ଇନେ ରହୁ। ଯେନ୍ଟା ଚାଷୀ ଭାଇମାନେ ଚାଷ କରି କରି ଯେନ୍ଟା ଖରା ମାସେ ଦାଦନ ଖଟି ଯାଉଛନ୍, ଦାଦନ ଖଟି ନେଇ କରି ଇନର ଚାଷ ଇନେ ଖା କରନ୍, ନିଜେ ସ୍ୱାବଲମ୍ବୀ ହେଇକରି, ନିଜେ ଆତ୍ମନିର୍ଭର ହେଇକରି, ନିଜର ଚାଷ ନିଜେ କରି କରି ଭଲସେ ପରିବାରର ଭରଣ ପୋଷଣ କରୁନ୍।